ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ଦିୱାଲି। ତ ମୁଁ ଏବେ ଅଫିସରୁ ଆସିଲି, କାହିଁକିନା ଆମ ଅଫିସରେ ଆଜି ଦିୱାଲିର ପୂଜା ଥିଲା। ଆଉ ଯେହେତୁ ଦିୱାଲିରେ ରାତିରେ ହିଁ ମଜା ଆସେ, ତ ସେଥିପାଇଁ ଆଜି ଆମର ଦିନବେଳେ ଅଫିସରେ ପୂଜା ଥିଲା ଆଉ ରାତିରେ ଏନ୍ଜୟ ହେବ। ତା ସାଙ୍ଗରେ କ'ଣ ହେଲା ନା, ମୁଁ ଭିଡ଼ିଓ କରିବା ପାଇଁ ପୁରା ଭୁଲି ଯାଇଛି। ଆଉ ଆକ୍ଚୁଆଲି ପୂଜାରେ ସବୁ ଆମର ଯିଏ ଓନର୍ ଥିଲେ, ସିଏ ଆସିଥିଲେ। ତ ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଆକ୍ଚୁଆଲି ମୋର ମନେ ହିଁ ନାହିଁ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଏବେ ମୁଁ ଆସିକି ଏଠି ଦୀପ ନେଇକି ଯିବି, ଦୀପ, ସଳିତା, କାହିଁକିନା ମହମବତୀ ନେଲେ କ'ଣ ହେବ ନା, ସିଏ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଯଦି ମୁଁ ଦୀପ ବି ନେଉଛି, ତ ନେକ୍ସଟ ଇୟର୍କୁ ବି ୟୁଜ୍ ହେଇଯିବ। ମେ ବି ମୁଁ ରହିବି, ମୁଁ କେତେ ଦିନ ରହିବି ଜାଣିନି ତେଲେଙ୍ଗାନାରେ। ତ ସେଥିପାଇଁ ମୁଁ ଭାବିଲି କି ଦୀପ ନେଇନେବି, ଯେଉଁଥିରେ ତେଲ ଲଗେଇଲା ପରେ ମେ ବି ତେଲରେ ଟିକେ ଅଧିକା ଟାଇମ୍ ଜଳିବ ଆଉ ଭଲ ବି ଲାଗେ। ଆଉ ସେଥିପାଇଁ ମୁଁ ଦୀପ ଆଉ ଆମର ରଙ୍ଗୋଲି ବି ନେଇଗଲି, ଯେମିତି ମୁରୁଜ ଆମର ଅଛି ଏଠି, ମୁରୁଜ ବି ନେଇନେଲି। ଆଉ ଏଇ ଦୋକାନରେ ନା ବହୁତ ସୁନ୍ଦର ଭାବରେ, ମାନେ ବହୁତ ଭଲ ଭଲ ସବୁ ଡେକୋରେସନ୍ ସବୁ ଜିନିଷ ଅଛି, ଗିଫ୍ଟେଡ଼ ସବୁ ଅଛି ୟା ଭିତରେ। ଆଉ ଲାଇଟିଂ ବି, ଲାଇଟ୍ ବି ବହୁତ ବଢ଼ିଆ ଭାବରେ ଅଛି। ତ ଗୋଟେ ଗୋଟେ ପ୍ୟାକେଟ୍ ସବୁ 10 ଟଙ୍କା ହିସାବରେ ଥିଲା। ମୁଁ ଏଥିରୁ ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍, ବ୍ଲୁ କଲର୍, ମାନେ ସବୁଥିରୁ ଗୋଟେ ଗୋଟେ ନେଇନେଇଥିଲି। କିନ୍ତୁ ମୁଁ ୟୁଟ୍ୟୁବରେ ଗୋଟେ ଦେଖିଲି, ଡିଜାଇନ୍ ଥିଲା ଯେଉଁଥିରେ କି ଚାରିଟାରୁ ପାଞ୍ଚଟା କଲର୍ ଥିଲା, ମାନେ ଧଳା, ଗ୍ରୀନ୍, ରେଡ଼୍, ବ୍ଲୁ ଆଉ ଗୋଟେ ଆମର
पानी वाला दिया कितने का है?
Orange colour. ଭିଡ଼ିଓଟା ଆସିବାରେ ଲେଟ୍ ନୁହଁ, ବହୁତ ଲେଟ୍ ହେଇଯାଇଛି। ତ ଆଗକୁ ଯାହା ବି ଦେଖିବେ, ତ ଟିକେ ତାକୁ ଇଗ୍ନୋର କରିବେ, କାହିଁକିନା ମୋ ଥଣ୍ଡାରେ ପୁରା ଭଏସ୍ ପୁରା ବସିଯାଇଥିଲା। ତ କ୍ଲିଅରଲି ମୋ ଭଏସ୍ ଆସୁନି, ତ ଟିକେ ଇଗ୍ନୋର କରିବେ ତା ପାଇଁ। କିନ୍ତୁ ବାକି ଭିଡ଼ିଓ ବହୁତ ବଢ଼ିଆ ହେଇଛି, ଆପଣ ଏନ୍ଜୟ କରନ୍ତୁ।
ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମୋ ଭଏସ୍ ଟିକେ ବି କ୍ଲିୟର୍ ଶୁଣାଯାଉନି। ତ ଆଜିର ମାର୍କେଟ ହେଉଛି ଏଇଭଳିଆ ହେଇଛି। ବହୁତ କାହିଁକି ସାମ୍ନାରେ ଆକ୍ଚୁଆଲି ଗାଡ଼ି, ଏଠି ପୂଜା ହେଉଛି ବୋଧେ। ସମସ୍ତଙ୍କ ଗେଟ୍ ଦେଖିବ ଆପଣ, ଗେଣ୍ଡୁ ଫୁଲରେ ସଜା ହେଇଥିବ। ଆଉ ମୁଁ ଟିକେ ଯାଉଛି ମାର୍କେଟରେ, ସେ ଦିଆ ଆଣିଲି ନା, ତ ତା ପାଇଁ ଅଏଲ୍ ବି ଆଣିବାକୁ ପଡ଼ିବ, ତ ସେଥିପାଇଁ ଯାଉଛି। ଆଉ ଆମ ଯେଉଁ ଆଣ୍ଟି ସେ ରୋଡ଼ ସାଇଡ଼୍ ଯେଉଁ ଭାଇ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ମୁଁ ତେଲ କିଣି ସାରେ ତାପରେ କଥା ହେଉଛି, ନହେଲେ ଏଠି ପଶି ହେବନି। ପୁରା ଜବରଦସ୍ତ ଭିଡ଼ ହେଇଛି ୟାର। ଦେଖନ୍ତୁ କେତେ ଭିଡ଼ ହେଇଛି, ଦେଖନ୍ତୁ। ଏ ରାଗ ଲାଗେ ସେ ଅଟୋ ବାଲା ଗୁଡ଼ା ହର୍ନ ମାରି ମାରି ଜିନ୍ଦଗି ଖରାପ କରିଦେବ ଭଳିଆ ଲାଗେ ମୋତେ ବେଳେବେଳେ। ଏଇଠି ଫୁଲ ବି ନେଇଯିବି ଗେଟ୍ରେ ଲଗେଇବା ପାଇଁ। ଜବରଦସ୍ତ ୟାର। ଆକ୍ଚୁଆଲି ବହୁତ ଖରା ହେଇଛି। ମୁଁ ଖାଲି ଭିଡ଼ିଓ ବନେଇବି ବୋଲି ଆସିଲି, ନହେଲେ ଆସିନଥାନ୍ତି। ଏବେ ମୁଁ ସନ୍ଧ୍ୟାବେଳେ ଯାଇକି ଆସିବି। ଏସବୁ ନା ଝରାବତୀ ଆଉ ସେ କେଞ୍ଚିଡ଼ି ବାଣ କ'ଣ କ'ଣ ସବୁ ଅଛି। ବହୁତ ବହୁତ ପ୍ରାଇସ୍ ୟାର। ଟିକେ ଫଳ ନେବା। ଫାଷ୍ଟ ଟେଷ୍ଟ କରିବା, ତାପରେ ନେବା। कितना कितना हुआ टोटल? कितना? ସବୁଥର ଭଳିଆ କାଳୀ ପୂଜାରେ ମଧ୍ୟ କଦଳୀ ଗଛ ଏଠି ବହୁତ ସାରା ବିକ୍ରି ହୁଏ। ଆମ୍ବ ପତ୍ର ତ ପ୍ରବଳ। ଆପଣ କଦଳୀ ପତ୍ର ଦେଖିପାରୁଥିବେ। ମୋ ଭିଡ଼ିଓ ଦେଖିଥିବେ, ଏଇ ଜିନିଷଟା, ଏଇ ଯେଉଁ ଇଏ ମାନେ କଲଚରଟା ସବୁଆଡ଼େ ଥାଏ ତେଲେଙ୍ଗାନାରେ। ଏପଟେ ମନ୍ଦିର ଅଛି ଆଗକୁ। ମନ୍ଦିର ଏବେ ଯିବିନି, ଇଭିନିଂରେ ଯିବି ମୁଁ। ତ ଏବେ ମୁଁ ରିଟର୍ନ କରିଯାଉଛି ଏଠୁ। ବହୁତ ମୁହଁଟା ଟିକେ ଦେଖ, ଆଉ ୟା ମୁହଁଟା ଟିକେ ଦେଖ, ଆଉ ଏଇଠି ଦେଖ। आई, उसको लेके आ जा। अरे दुईटा बच्चा मेरे खराब कर दिया ये तो पूरा। अरे क्यों उसके आ దా దా అమ్మా. ఇక్కడ చిమ్టా చిమ్టి చిమ్టి ఉంది ఇక్కడ.
ఉన్నారు ఉన్నారు, పైకి వచ్చినారు ఇద్దరు.
दोनों मिलके मैं खराब कर दी।
ढूंढ रहे किधर है।
आज हमारा दिवाली हो गया।
रंगोली हो गया।
हाँ।
होली भी हो जाता।
चमचम।
ମୁଁ ଏଇଠି ବସିଛି ଆଉ ମୋ ସାମ୍ନାରେ ମାନେ କ'ଣ କରିଦେଇକି ପଳେଇଲେ।
ସେ ଆର ଛୋଟ ଝିଅଟାକୁ, ସେ ଝିଅଟା ତାକୁ ଧୋଇ ଦେଉଛି ତା ହାତ। ଇଏ ବେଳକୁ ଆଉଛି, ଗାରେଇ ଦେଉଛି, ପୁଣି ପଳେଇ ଯାଉଛି, ପୁଣି ଆସୁଛି, ପୁଣି ଗାରେଇ ଦେଉଛି, ପୁଣି ପଳେଇ ଯାଉଛି। ହେ ଭଗବାନ, ଆଜି ମୋତେ କରିବାକୁ ଦେବେନି। ମୁଁ ଏଇ 3ଟା ପାଖରୁ ବସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ହେଉନାହିଁ। ଦେଖନ୍ତୁ, 4:30 ବାଜିଲାଣି।
ଆମ అంతే అన్న। ଚାର୍ଜର ବି ଖରାପ କରିଦେଲା। ଏ ଥରକୁ ଯାଉଛି ଧୋଇ ହେଇକି, ପୁଣି ଥରକୁ ଆସିକି ପୁଣି ଆଉ ଥରେ ଖେଳି ଦେଇକି ପୁଣି ଯାଉଛି। ଫାଇନାଲି ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। ରାତି 7ଟା ବେଳେ ବସିଥିଲି 4ଟା ମୂଳୁ, ଆଉ ସେଇ ଛୁଆଟା ତ ଏମିତି କଲା ମୋର, କିନ୍ତୁ ତାପରେ ଆଉ ମାମା ମାଗୋ। ତ ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ତା ସହିତ ଆପଣମାନେ ଦେଖିପାରୁଥିବେ ମୋର ଏଠି ଦୀପ ଲଗେଇଛି। ଆଉ ଆରେ ଆଉ ଗରମ ଅଛି ବହୁତ। ଏଇଠି ଦୀପ ଲଗେଇଛି ମୁଁ। ତ ପବନ ଆପଣ ତ ଜାଣିଥିବେ, କାଳୀ ପୂଜାଟା ଯେଉଁଦିନ କାଳୀ ପୂଜା ଥିବ ସେଇଦିନ ପବନ ବହୁତ ଜୋରସେ ବହିଥାଏ ଆଉ ଆମ ଦୀପ ସବୁ ଲିଭେଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଆମେ ଦୀପ ଲିଭେଇବାକୁ ଦେବୁନୁ। ଏପଟେ ମୋର ରୁମ୍ ସାଇଡ଼୍ରେ ଆଉ ଜଣେ ରୁମ୍ ଅଛି, ରୁମ୍ ବାଲା ଅଛନ୍ତି, ତାଙ୍କର ଏଇଟା ଲଗେଇଛନ୍ତି ଆଉ ସେମାନେ କୁଆଡ଼େ ମାର୍କେଟିଂ ପାଇଁ ବାହାରିଗଲେଣି। ମୋର ଏଇଟା ଏସବୁ କେମିତି ଡେକୋରେସନ୍ ହେଇଛି ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ବହୁତ କଷ୍ଟରେ ମୁଁ ଏସବୁ କରିଛି ରାତି 12ଟା ବେଳେ, ଆଜି ନୁହଁ 2 ଦିନ ପୂର୍ବରୁ। ଆଉ ଏଇ ଯେଉଁ କଟରୀ ଦେଖୁଛନ୍ତି, ଏଇଟା ପ୍ଲାଷ୍ଟିକ୍ର ଗୋଟେ ଏଇଟା ଅଛି। ତ ମୁଁ ଏଇଟା ମେସୋରେ ଅର୍ଡ଼ର କରିଥିଲି, 5ଟା ଡଲା ଆସିଛି ମୋର। ଆଉ ଏଇଟା ହ୍ୟାଙ୍ଗ କରାହେଇଛି ଆର୍ଟିଫିସିଆଲ, ଏଇଟା ଆର୍ଟିଫିସିଆଲ। ଆଉ ଏଇଟା ତାର ଅଛି ମୋର ଏଇଟା। ତା ସହିତ ଏଇଠି ଆମର ଦିଆ ଲାଗିଛି, ଦୀପ ଲାଗିଛି। ଆଉ ଏଇଟା କେମିତି ହେଇଛି ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୁଁ କାଲି, ମତଲବ କାଲି ନୁହଁ, ଆର ବର୍ଷ ଲାଷ୍ଟ ଇୟର୍ର ଯେଉଁ ମୁଁ ଝରାବତୀ ଆଣିଥିଲି ସେଇଟା ଥିଲା, ମୁଁ ସେଇଟା ଜଳେଇ ଦେଇଛି ଅଲରେଡ଼ି। ଆଉ ଏବେ ନା ଏଇଟା ଗୋଟେ ବାକି ଅଛି, ଏଇଟା ତ ଆମେ କେଞ୍ଚଡ଼ି କହୁ ବୋଲି କହୁ ଚକ୍ରି। ତ ଆପଣ କ'ଣ କୁହନ୍ତି କମେଣ୍ଟରେ ଜରୁର ଜଣାନ୍ତୁ। ତ ଏଇଟାକୁ ଏବେ ଦେଖିବା ୟାର ଆଉ ଏକ୍ସପାୟାର ଅଛି ନା ନାହିଁ।
ମମି। ଓହୋ, ତ ଏଇଟା ଦୁଇଟା ବଞ୍ଚି ଯାଇଥିଲା, ଗୋଟେ ତ ପଇସା ବସୁଲ ହେଇଯାଇଛି। ଆଉ ଗୋଟେ ଦେଖିବା, ଆଉ ଗୋଟେ କ'ଣ କରୁଛି ସିଏ। ଏଇଟା ଟିକେ ଖୋଲିବାକୁ ପଡ଼ିବ ଏ ମୁହଁଟା, ୟା ମୁହଁଟା। ହଁ ଭାଇ, ମୋତେ ଏସବୁ ବହୁତ ଡର ଲାଗେ। ତ ୟା ଉପରେ ରଖିଦେବ ଆମେ। ଆଉ ଉପରେ ପବନ ବି ହେଉଛି। ଇଏ କ'ଣ ମୁହଁଟା ଆସୁଛି? ବାহ, ପଇସା ବସୁଲ ହେଇଗଲା। ବାସ୍, ଏଇ ଦୁଇଟାରେ ହିଁ ମନ ଖୁସି, ଆଉ ଦରକାର ନାହିଁ ମୋର ଏତେ, ଆଉ ଦରକାର ନାହିଁ। ଏଇ ସେପଟେ କ'ଣ ଗୋଟେ ସାଉଣ୍ଡ ହେଉଛି, ମାନେ ମୋତେ ବି ଇଚ୍ଛା ହେଲାନି। ଆଉ ମୁଁ ଯାଉଛି, ଆଉ ଦୁଇଟା ଖଣ୍ଡେ କ'ଣ ଯଦି ମିଳିବ ପ୍ରାଇସ୍ ବଜେଟ୍ ହିସାବରେ, ଯଦି ମୋତେ ମିଳିଗଲା, ଦେନ୍ ମୁଁ ନେଇକି ଆସିବି। ମୁଁ ଯାଉଛି ଏବେ ମାର୍କେଟ ଯିବି। ମୋ ସାଙ୍ଗ କହୁଥିଲା ସିଏ ଆଣିଛି 400 ଟଙ୍କାରେ, ମୁଁ ବିଶ୍ୱାସ କରୁନଥିଲି। କିନ୍ତୁ ଏ ଦେଖ, ଏଇ ଝରାବତୀ 10ଟାକୁ 280 ଟଙ୍କା, ଏଇଟା ଗୋଟେ 80 ଟଙ୍କା, ଦୁଇଟାକୁ କେତେ ହେଲାଣି? 160, ଏଇ 280। ମାଗ ये चक्री। ये रिटर्न होता है सर? मतलब दोनों टाइप घूमेगा, गोटे नहीं नबा। ये कितने का है?
एक 90 रुपये।
अरे, गोटे 90, पूरे कितने का? ତ ଫାଇନାଲି ସେ ମୋତେ ଏଇଟା 200 ଟଙ୍କାରେ ଦେଇଦେଲା, 280 ବାଲାଟା। ବହୁତ ଲୁଟୁଛନ୍ତି ୟାର, 80 ଟଙ୍କା ସେ ମାଇନସ୍ କରିକି ଦେଲା ମୋତେ। ଏଇଠି।
దీంట్లో పెద్ద సైజ్ ఉందా?
ଏ ସିଙ୍ଗଲ ପ୍ୟାକେଟ୍।
సింగిల్ రాదు అది. ఇగో ఈ సైజ్.
ఇది కూడా। ये कितने का है?
600 का।
600। कितना पीसेस है?
10 पीस।
10 पीसेस 600।
350।
सिंगल आता?
సింగిల్ आता।
300, 350। ବକ୍ସ କ'ଣ ହବ ଏ ଭାଇ? ମୁଁ କ'ଣ ବୁଝିପାରୁନି। ପଳେଇ ତ ଆଇଲି। हाँ, 50 कर दो भाई, कर दो, कर दो। पूछो, एक बार पूछो। ସେଇଟା 350 କହିଲା ଇଏ।
କମ୍ ନେବ କି?
कर दो, कर दो। ଫାଇନାଲି ଏ ମୋତେ 250 ଟଙ୍କାରେ ଦେବା ପାଇଁ ରାଜି ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦି ପେମେଣ୍ଟ କରିଦିଏ, ନହେଲେ ପୁଣି ତା ମନ ବଦଳିଯିବ ଯଦି ହେବନି। 250 ପେମେଣ୍ଟ କର, QR code.